କେନ୍ଦୁଝର ସଦର ବ୍ଲକର ମହାଦେଇ ଯୋଡ଼ାରେ ଜାତୀୟ ପୁଷ୍ଟି ସପ୍ତାହ ଅନ୍ନପ୍ରାଶନ ପାଳିତ ହୋଇଯାଇଛି। ମହାଦେଇ ଯୋଡ଼ାରେ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କେନ୍ଦୁଝର ଆନୁକୂଲ୍ୟରେ ଜାତୀୟ ପୁଷ୍ଟି ସପ୍ତାହ ମହା ଆଡମ୍ବରରେ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମକୁ ADIA NGO ତରଫରୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିବା ବେଳେ ମହାଦେଇ ଯୋଡ଼ା ସେକ୍ଟର ଅଙ୍ଗନବାଡ଼ି ସୁପରଭାଇଜର ଅନୁପମା ଗୋଚ୍ଛାୟତ ଉପସ୍ଥିତ ରହି କିପରି ଭାବେ ଏହି ଅଞ୍ଚଳରେ କିପରି ଗର୍ଭବତୀ ମହିଳାମାନଙ୍କର ପୋଷଣ ଖାଦ୍ୟ ପରିବେଷଣ, ପ୍ରସୂତିଙ୍କୁ ଜନ୍ମରୁ 1000 ଦିନ ପର୍ଯ୍ୟନ୍ତ ପୁଷ୍ଟି ନିମିତ୍ତ ସ୍ୱାସ୍ଥ୍ୟରକ୍ଷା ସମ୍ପର୍କରେ ବାର୍ତ୍ତା ଦେଇଥିଲେ। ବର୍ଦ୍ଦାପାଳ, ପଇପାଣି, କେନ୍ଦୁପଶି, ତଳକମ୍ପୁଡ଼ି, ଉପରକମ୍ପୁଡ଼ି, ନରସିଂହପୁର, ତାରତଖମଣ, କୁସ୍ମିତା, ନାଉପଦା, ଟିକରପଡ଼ା, ଧାତିକା, ବାଲିପଶି, ମଦରଙ୍ଗାଯୋଡ଼ି, ମହନ୍ତା ସାହି, ସୋଲରାପେଣ୍ଟ, ନୂଆଗାଁ, କାଦଗଡ଼ ପ୍ରଭୃତି 20 AWC କର୍ମୀ ଓ ଗ୍ରାମବାସୀ ଯୋଗଦାନ କରିଥିଲେ। ମହାଦେଇ ଯୋଡ଼ାର ସରପଞ୍ଚ ଜବାଶ୍ୱରୀ ମାଝୀ ସମସ୍ତଙ୍କୁ ଅତିଥି ବୃନ୍ଦଙ୍କୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରିଥିଲେ। ମା ଓ କିଶୋରୀମାନେ ଅନ୍ନପ୍ରାଶନ, ପୋଷଣ ଜଡ଼ିତ ପୁଷ୍ଟିସାର ସମ୍ପର୍କରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ପିଠାପଣା, ଫଳମୂଳର ସମାରୋହରେ ଷ୍ଟଲ୍ କରିଥିଲେ। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ରାଶି ପ୍ରଦାନ ସହ ଅଙ୍ଗନବାଡ଼ି କର୍ମୀ ରେଣୁକା ସାହୁ, କାଞ୍ଚନ କାରୁଆଲି, କୁନ୍ତଳା ବାରିକ, ଶକୁନ୍ତଳା ବେହେରା, ଲୀଳାବତୀ ବାରିକ ପ୍ରମୁଖ ସହଯୋଗ କରିଥିଲେ।
ଅନୁପମା ଗୋଛାୟତ ସେ କ'ଣ ସିଏ ଆସିଛନ୍ତି ଆଜି ମ୍ୟାମ୍?
ସୁପରଭାଇଜର ଆମର ଅନୁପମା ଗୋଛାୟତ।
ଆଉ ସମସ୍ତେ ଦିଦି ଆସିଛନ୍ତି ସବୁ ଇଏରୁ, ଏଇ ସେକ୍ଟର
ସବୁ ଅଙ୍ଗନବାଡ଼ି ଦିଦି ଆସିଛନ୍ତି, ମା ଆଉ କିଶୋର ବାଳିକା
ଆସିଛନ୍ତି।
କେନ୍ଦୁଝରରୁ ମୁକୁନ୍ଦ ଚରଣଙ୍କ ରିପୋର୍ଟ, ଚେତନା ମିଡିଆ।